ମୋ ନାଁ ଶ୍ରୀନିବାସ ମାନସିଂ। ଆମର ଏଇ ଯେଉଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଧର୍ମ ବିହାର ସ୍କୁଲ, ତାର ମୁଁ ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, କ'ଣ କହି
ପ୍ରତିବର୍ଷ ଏଇଭଳି ଇଏ ହୁଏ। ଆଜି ଗୋଟେ ଆମର ଯେଉଁ ସ୍କୁଲର ମୁଖପତ୍ର ଅଛି ଧର୍ମଚକ୍ର ବୋଲି, ତାର ଆଜି ବି ଉନ୍ମୋଚନ ହେବ। ଏବଂ ଆମର ଯେଉଁ ପିଲାମାନଙ୍କର ଯେଉଁ ଆଗରୁ ସବୁ ଖେଳ କସରତ ସବୁ ହେଇଥିଲା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, ତାର ଯେଉଁମାନେ ବିଜେତା ଅଛନ୍ତି ସେମାନଙ୍କୁ ମଧ୍ୟ ଇଏ ଦିଆଯିବ, ମାନେ ପ୍ରାଇଜ୍ ଦିଆଯିବ। ତା ଛଡ଼ା ଆମର ଯେଉଁମାନେ ଅତିଥି ଆସିଛନ୍ତି ସେମାନଙ୍କର ବକ୍ତବ୍ୟ ରହିବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଟୋଟାଲ ପିଲା ସଂଖ୍ୟା କେତେ ହେଇଛି? କୋଉ କୋଉ କ୍ଲାସରୁ ଅଛନ୍ତି?
ଆମର ଏଠି ଟୋଟାଲ ପିଲା ସଂଖ୍ୟା 1000ରୁ ଅଧିକ ଅଛନ୍ତି, ବର୍ତ୍ତମାନ 1000ରୁ ଅଧିକ ଅଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କର ଏଇ କୋଉଠୁ କୋଉଠୁ ପିଲା ଆସନ୍ତି ଏଇଠି ପଢିବା ପାଇଁ?
ଏଠି ଆପଣ ଜାଣିଥିବେ, ଓଡ଼ିଶାରେ ଯେତେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ତାଙ୍କର ଯେଉଁ ଫଳାଫଳ ହୁଏ, ସାରା ଓଡ଼ିଶାରେ ଏମାନଙ୍କର ଫଳାଫଳ ସମସ୍ତଙ୍କ ଠାରୁ ଭଲ ହୁଏ। ଆମ ସ୍କୁଲ ମଧ୍ୟ ଗତ ଥରକ ଯେଉଁ ଫଳାଫଳ ଆସିଥିଲା ବହୁତ ଭଲ କରିଥିଲା। ଏବଂ ଆମର ଏଇ ଯେଉଁ ସ୍କୁଲରେ ଯେଉଁମାନେ ଆସନ୍ତି ପିଲାମାନେ, ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ଆସନ୍ତି। ତଥାପି ବି ଏମାନଙ୍କର ଯେଉଁ ଫଳାଫଳ ଯେଉଁ ହୁଏ ଇଏରେ, ସେମାନେ ବହୁତ ଭଲ କରନ୍ତି। ଏବଂ ଆମର ଏଠୁ ଯେଉଁମାନେ ପିଲା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସମାଜର ବିଭିନ୍ନ କ୍ଷେତ୍ରରେ ବେଶ ଭଲ ଇଏରେ ରହିଛନ୍ତି ଏବଂ ଭଲ ମଣିଷ ହେଇଛନ୍ତି।
ପୁରାତନ
ହୁଏ। ଗତ 2 ଦିନ ତଳେ ମଧ୍ୟ ଗୋଟିଏ ହେଇଥିଲା ପୁରାତନ ଛାତ୍ରମାନଙ୍କର। ଆମେ ସେମାନଙ୍କୁ ମଧ୍ୟ ସଂଯୋଗରେ ରଖୁ ସଦାବେଳେ, ସମ୍ପର୍କରେ ସେମାନେ ମଧ୍ୟ ଆମର ଥାଆନ୍ତି।
ମୁଁ ନାରାୟଣ ଚୌଧୁରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁଁ ବର୍ତ୍ତମାନ ସରସ୍ଵତୀ ଶିଶୁ ମନ୍ଦିର ଧର୍ମ ବିହାରର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ।
ଆଚ୍ଛା, ଆପଣଙ୍କର ଏଇ ସ୍କୁଲର 29 ଇୟର୍ସ ନା କେତେ ବର୍ଷ ହେଲା? ଯେହେତୁ ସରସ୍ଵତୀ ଶିଶୁ ମନ୍ଦିର ନାଁ ଅଛି, ଏଇଠି ରେଜଲ୍ଟ କେମିତି?
ଦେଖନ୍ତୁ, ସରସ୍ଵତୀ ଶିଶୁ ମନ୍ଦିର ବୋଧହୁଏ ଭାରତରେ ସବୁଠୁ ବଡ଼ ଶିକ୍ଷାନୁଷ୍ଠାନ, ଯେଉଁଥିରେ ସବୁଠୁ ଅଧିକା ସ୍କୁଲ ଅଛି। ସରସ୍ଵତୀ ଶିଶୁ ମନ୍ଦିର ଭଳି ସ୍କୁଲ କୌଣସି ସ୍କୁଲରେ ନାହିଁ, କୌଣସି ଶିକ୍ଷାନୁଷ୍ଠାନରେ ନାହିଁ। ଆଉ ଆପଣ ଯଦି ରେଜଲ୍ଟ ଦେଖିବେ, ଆମର ସବୁ ବର୍ଷ 100% ପାସ୍ ପରସେଣ୍ଟ ରେଜଲ୍ଟ ରହୁଛି। ତା ବ୍ୟତୀତ ଆମେ ଷ୍ଟେଟ୍ ଲେବୁଲରେ ମଧ୍ୟ କୃତିତ୍ୱ ଅର୍ଜନ କରୁଛୁ। ସେଇଟା ଆମ ପାଇଁ ବହୁତ ଗର୍ବରେ। ଆଉ ସେଥିପାଇଁ ଆମେ ସମସ୍ତ ଯେତିକ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଅଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରିବୁ। ସେମାନେ ବର୍ଷ ବର୍ଷ ଧରି ତାଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଫଳ, ଯାହାଦ୍ୱାରା କି ଆମର ଏଠି ଛାତ୍ରଛାତ୍ରୀମାନେ ସମସ୍ତେ କୃତିତ୍ୱ ଅର୍ଜନ କରୁଛନ୍ତି। ଲୋକାଲ ଗାର୍ଡ଼ିଆନକୁ ଏଇ ବାର୍ତ୍ତା ଦେବି ଯେ ଆମ ସ୍କୁଲ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ତାଙ୍କର ପିଲାମାନେ କେମିତି ଭବିଷ୍ୟତରେ ଉନ୍ନତିରୁ ଉନ୍ନତି ପ୍ରାପ୍ତ କରିବେ।
ପ୍ରଭାକର ସ୍ୱାଇଁ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମ ବିହାର।
ଆପଣ ଏଇଠି କେତେ ବର୍ଷ ହେଲା ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ?
ମୁଁ ଚଳିତ ଶିକ୍ଷାବର୍ଷରେ ଏଠି ଜଏନ୍ କରିଛି, କାରଣ ମୁଁ ପୂର୍ବରୁ ଜଗତସିଂହପୁରରେ ଥିଲି 16 ବର୍ଷ।
ଆଚ୍ଛା, ହଁ, ଏଇଠି ଯେ ଆପଣଙ୍କର ଚଳିତ ବର୍ଷ ଜଏନ୍ କରିଛନ୍ତି, ଆଗ ଆପଣ ଜଗତସିଂହପୁରଠାରୁ ଏଠି କେମିତି ଆପଣଙ୍କର ଫିଲ୍ ଅନୁଭବ?
ଯାହାହେଲେ ଯେହେତୁ ଏଇଟା ହେଉଛି ଆମର ରାଜଧାନୀ ସହର ଅଛି, ତ ଶିକ୍ଷା କ୍ଷେତ୍ରରେ ଆମର ମଧ୍ୟ ଆଗକୁ ମାନେ ଭଲ, ମାନେ ଯେଉଁ ପିଲାମାନଙ୍କର ପରଫର୍ମାନ୍ସ ଦୃଷ୍ଟିରୁ ଭଲ ଅଛି। କିନ୍ତୁ ଯେହେତୁ କୋଭିଡ଼ଟା ଆମର ଯେଉଁ ଆସିଥିଲା 2 ବର୍ଷ, ତା ଭିତରେ ବି ଆମର ଟିକେ ଯେହେତୁ ପିଲାମାନେ ଯେଉଁ 2 ବର୍ଷ ପୁରା ସ୍ଥିର ହେଇକି ଘରେ ରହିଲେ, ତ ସେ ଦୃଷ୍ଟିରୁ ଟିକେ ସବୁ ସାରା ଓଡ଼ିଶା କ'ଣ ଭାରତ ପୃଥିବୀ ବର୍ଷରେ ବି ଛାତ୍ରଛାତ୍ରୀମାନଙ୍କର ଟିକେ ଅସୁବିଧା ହେଇଛି। ତେଣୁ ଆମେ ପ୍ରୟାସ ପୁରା ଜାରି ରଖୁ ସମ୍ପୂର୍ଣ୍ଣ ଭାବରେ ଏବଂ ଆସିଲା ପରେ ମଧ୍ୟ ସମସ୍ତେ ଆମେ ଉତ୍କଣ୍ଠାର ସହିତ ଲାଗିଛୁ। ଆମେ ଯେଉଁଟା ବୃତ୍ତି ନୁହଁ, ସମସ୍ତ ଗୁରୁଜୀ ଗୁରୁମା ଏଟାକୁ ଆମେ ବ୍ରତ ଭାବରେ ଗ୍ରହଣ କରିଛୁ।
ଏଠି ଆପଣଙ୍କର ଅନ୍ୟ ସ୍କୁଲ ଗୁଡ଼ା ଏଠି ଥାଇ।
2009ରୁ 2014 ମସିହାରେ ଦେଖିବେ, ଯେତେବେଳେ ଆମର ଓଡ଼ିଶାରେ ସରକାର ଥିଲେ ବିଜେପି ବିଜେଡ଼ି, ଆମର ସେତେବେଳେ ମାନେ ଯେତେବେଳେ ଓଡ଼ିଶାରେ ମାଟ୍ରିକ ରେଜଲ୍ଟ ବାହାରେ, ତ 100ରୁ ଆମର ସେଥିରେ 60 ପାଖାପାଖି ପିଲା ଆସନ୍ତି 100 ଭିତରେ। କିନ୍ତୁ ଏଇଟା ଗୋଟେ ପିଲାଙ୍କ ପାଇଁ ଯେତେବେଳେ ଏତେ ଗୋଟେ ଚର୍ଚ୍ଚା ହୁଏ, ବିଧାନସଭାରେ ବି ଚର୍ଚ୍ଚା ହୁଏ ଯେ ଏତେ କମ୍ ଦକ୍ଷିଣାରେ କିଭଳି ଭାବରେ ଏତେ ମାନେ ଉନ୍ନତ ମାନେ ଆମର ପରୀକ୍ଷାରେ ଆମ ପିଲାମାନେ କରୁଛନ୍ତି। ତ ସେଇଟା ଗୋଟିଏ କାମ। ଆମେ ଶିକ୍ଷାଟାକୁ କେବଳ ବ୍ରତ ଭାବରେ ଗ୍ରହଣ କରିଛୁ, ପିଲାକୁ କେତେ ବେଷ୍ଟ ଦେଇପାରିବୁ ଆମେ ସେଇଟା ହିଁ ଚେଷ୍ଟା କରିଥାଉ। ସେଥିପାଇଁ ଆମ ପିଲାମାନେ ଭଲ କରନ୍ତି। ଆଉ ଭାରତୀୟ ଯେଉଁଟା ପରମ୍ପରା କୁହାଯାଉଛି ଆଧାରରେ ଶିକ୍ଷା ଆମର ବ୍ୟବସ୍ଥା ଅଛି ବିଦ୍ୟାଭାରତୀ ଯୋଜନା ଅନୁସାରେ ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଓଡ଼ିଶା। ତେଣୁ ଆମେ ସବୁବେଳେ ପ୍ରୟାସ କରିଥାଉ କିଭଳି ଭାବରେ ପିଲାମାନଙ୍କୁ ଭଲରେ ଦେବୁ ଏବଂ ତାଙ୍କର ଅଭିଭାବକ ଯାହା ଆଶା ପ୍ରୟାସ ଅଛି ପିଲାମାନେ ଏଇଠୁ ହିଁ ଗ୍ରହଣ କରିବେ। ଯେଉଁ ସଂସ୍କାରଟା କହୁଛି ମୂଳ କଥା, ସମସ୍ତେ ତ ବଡ଼ ମଣିଷ ହେବେ, ଚାକିରି ବାକିରି କରିବେ, କିନ୍ତୁ କେତେ ଭଲ ମଣିଷ ତିଆରି ହେବେ ଆମ ଶିକ୍ଷାନୁଷ୍ଠାନ ସେଇଟା ହିଁ ଚିନ୍ତା କରିଥାଏ। ଏଇଟା ହିଁ ଆମର ମୂଳ ମନ୍ତ୍ର।